ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଦୀର୍ଘ 15 ମାସ ପରେ ଅନୁଷ୍ଠିତ ହେଲା ମହାକାଳପଡ଼ା ପଞ୍ଚାୟତ ସମିତି ବୈଠକ। ବୁଧବାର ଦିନ ମହାକାଳପଡ଼ା ପଞ୍ଚାୟତ ସମିତିର ଷଷ୍ଠ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଦେବାଶିଷ ରାଉତ ବୈଠକରେ ସଭାପତିତ୍ୱ କରିଥିବା ବେଳେ ଅଧ୍ୟକ୍ଷା ସସ୍ମିତା ବରାଳ, ଉପାଧ୍ୟକ୍ଷ ରଶ୍ମିରଞ୍ଜନ ଚୌଧୁରୀ, ସହକାରୀ ଯନ୍ତ୍ରୀ ପରମାନନ୍ଦ ନାୟକ, ସହକାରୀ ବିଡିଓ କିରଣ ସାମଲ, ଗ୍ରାମ ପଞ୍ଚାୟତ ଅଧିକାରୀ ନୀତିଶ ପଣ୍ଡା ମଞ୍ଚାସୀନ ହୋଇ ସଭା ପରିଚାଳନା କରିଥିଲେ। ବୈଠକ ପ୍ରାରମ୍ଭରେ ମହାକାଳପଡ଼ା ପଞ୍ଚାୟତର ସମିତି ସଭ୍ୟ ଶାରଦା ପ୍ରସାଦ ଚୌଧୁରୀ ଦୀର୍ଘ 15 ମାସ ପରେ ସମିତି ବୈଠକ ନେଇ କ୍ଷୋଭ ପ୍ରକାଶ କରିଥିଲେ, ଯାହା ନେଇ ବୈଠକରେ କିଛି ସମୟ ପାଇଁ ହୋହଲ୍ଲା ଦେଖାଯାଇଥିଲା। ବୈଠକ ପ୍ରାରମ୍ଭରେ ଅଳାଇଲୋ, ଜୟଚନ୍ଦ୍ରପୁର, ବଡ଼କୁଳ, ବତିଘର ଆଦି ପଞ୍ଚାୟତର ଜନପ୍ରତିନିଧିମାନେ ଶିକ୍ଷକ ଓ ଶ୍ରେଣୀଗୃହ ସମସ୍ୟା ନେଇ ଶିକ୍ଷା ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ଏହାପରେ ଜନପ୍ରତିନିଧିମାନେ ଡାକ୍ତର ଅଭାବୀ, ଅସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ କର୍ମଚାରୀଙ୍କ କର୍ତ୍ତବ୍ୟରେ ଅବହେଳା ନେଇ ପ୍ରଶ୍ନ ରଖିଥିଲେ। ମାତ୍ର ବରକନ୍ଦା ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ ଚୌଧୁରୀ କୋଭିଡ ଟୀକାକରଣ ନେଇ ସରକାରୀ ଯୋଜନା ଭଳି ତାରକାୟିତ ପ୍ରଶ୍ନ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ମହାକାଳପଡ଼ାର ସମିତି ସଭ୍ୟ ଚୌଧୁରୀ ମହାକାଳପଡ଼ାରେ ମେଗା ପାନୀୟ ଜଳ ପ୍ରକଳ୍ପର କଚ୍ଛପ ଗତି ଓ କେନାଲରେ ଜଳ ଭର୍ତ୍ତି ରହିବା ନେଇ ଅଧିକାରୀମାନଙ୍କୁ ପ୍ରଶ୍ନ କରିଥିଲେ। ବୈଠକର ଅନ୍ତିମ ପର୍ଯ୍ୟାୟରେ ଜୟଚନ୍ଦ୍ରପୁର ସରପଞ୍ଚ ପ୍ରଦୀପ ବେହେରା କରୋନାରେ ପଞ୍ଚାୟତର ଗଚ୍ଛିତ ପାଣ୍ଠି ବ୍ୟବହାର ପରଠୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟରେ କିପରି ବ୍ୟାହତ ହେଉଛି, ଏନେଇ ପ୍ରଶ୍ନ ରଖିଥିଲେ। ସର୍ବଶେଷରେ ବଡ଼କୁଳ ସମିତି ସଭ୍ୟ ବିପିନ ବିହାରୀ ସ୍ୱାଇଁ ଚଳିତ ଅଧିବେଶନ ଯେପରି ପଞ୍ଚାୟତ ସ୍ତରୀୟ ନିର୍ବାଚିତ ଜନପ୍ରତିନିଧିମାନଙ୍କ ପାଇଁ ଯେପରି ଶେଷ ଅଧିବେଶନ ନ ହେଉ, ଏଥିପ୍ରତି ସମିତିର କର୍ମକର୍ତ୍ତାମାନେ ଦୃଷ୍ଟି ଦେବାକୁ ଦାବି କରିଥିଲେ। ବିଡ଼ିଓଙ୍କ ଆଲୋଚନା ଶେଷରେ ଚୁପ୍ ହୋଇ ବସିଥିବା ଅଧ୍ୟକ୍ଷା ସାମ୍ବିଧାନିକ ଦୃଷ୍ଟିରୁ କେବଳ ଧନ୍ୟବାଦ ଅର୍ପଣ କରି ସଭା କରାଇଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ଜାଣିପାରୁଛନ୍ତି ଦୁର୍ନୀତି ହଟିଛି ବୋଲି ମହାକାଳପଡ଼ାରୁ? ସବୁ କ୍ଷେତ୍ରରେ ଦୁର୍ନୀତି ହଟିଛି ବୋଲି ଆପଣଙ୍କୁ ଜଣାଯାଉଛି ମହାକାଳପଡ଼ାରୁ?
ଦୁର୍ନୀତି ହଟିଛି ନ ହଟିଛି ସେ କଥା ସମୟ କହିବ, ସାଧାରଣ ଲୋକ କହିବେ। ସେଟା ସାଧାରଣ ଲୋକ ମଧ୍ୟରୁ ଆପଣମାନେ ବୁଝିପାରିବେ ଦୁର୍ନୀତି ହଟିଛି କି ନାହିଁ।
ନା, ଆଜି ଯୋଉ ଡକା ହେଇଥିଲା ଆପଣ ପଞ୍ଚାୟତ ସମିତି ବୈଠକ, ଆପଣ ଯୋଉ ସଭ୍ୟ ଥିଲେ, ଆପଣଙ୍କର ଯୋଉ ପ୍ରଶ୍ନର ଉତ୍ତର ଦେଇପାରିଲେ କି ମହାଶୟ, ବିଡିଓ ମହାଶୟ କି ଆପଣ ପ୍ରଶାସନ ଅଧିକାରୀ?
ନା, ମୁଁ ଯୋଉ ପାନୀୟ ଜଳ ଉପରେ ଯୋଉ ପ୍ରଶ୍ନ କରିଥିଲି, ମୁଁ ଦେଖୁଛି ଏଇଠି ନିଜେ ଆମରି ପଞ୍ଚାୟତରେ ମଧ୍ୟ ଭୂମି ଉପରୁ ଉଠି ନାହିଁ ଏପର୍ଯ୍ୟନ୍ତ। ପାଣି ଟାଙ୍କି ଯୋଉ ହେଇଛି, ଭୂମିଟାରୁ ଉଠି ପାଇପ୍ ଲାଇନ୍ ଅଧା ପନ୍ଦରିଆ ସବୁ ପକେଇକିରି ଯାଇଛନ୍ତି। ତେଣୁକରି ମୁଁ ସେ ବିଷୟ ବରିଷ୍ଠ ଉପରିସ୍ଥ ଅଧିକାରୀଙ୍କୁ ପ୍ରଶ୍ନ କଲି, ସେ କହୁଛନ୍ତି ଆମେ ଶୀଘ୍ର।
ତାହେଲେ ମେଗା ଜଳ ପାନୀୟ ଜଳ ପ୍ରକଳ୍ପ ଏଠି ଫେଲ୍ ମାରୁଛି ଆପଣ ଭାବୁଛନ୍ତି?
ଆଜ୍ଞା।
ଶିକ୍ଷା କ୍ଷେତ୍ରରେ?
ଶିକ୍ଷା କ୍ଷେତ୍ରରେ ଆମର ତ ଏ ବର୍ଷ ଆମର ତ ସମ୍ପୂର୍ଣ୍ଣ କରୋନାରେ ଶିକ୍ଷା ବନ୍ଦ, ତେଣୁକରି ଶିକ୍ଷା ବିଷୟରେ ଆମେ କ'ଣ କହିବୁ?
ଉତ୍ତର ତ ଠିକ ଦେଲେ ନାହିଁ। ଦ୍ୱିତୀୟ କଥା ହେଉଛି, ବହୁତ ଦିନ ପରେ ପଞ୍ଚାୟତ ସମିତି ମିଟିଂ କରାଗଲା।
କେତେ ବର୍ଷ ପରେ ଆଜ୍ଞା ହେଇଛି?
ଆଜ୍ଞା, ଏଇଟା ହିସାବ କରନ୍ତୁ, ଅଗଷ୍ଟ 8 19ରେ ହେଇଥିଲା।
ଦେଢ଼ ବର୍ଷ ହେଇଗଲା।
ଯୋଉଟାକି ଚାରିଟା ମିଟିଂ ହେବା ଜାଗାରେ ଇଏ ଗୋଟେ ମିଟିଂ ହେଲା। ତାମାନେ ଆମର ଟୋଟାଲ ଷଷ୍ଠ ଅଧିବେଶନ, 4 ବର୍ଷ କମ୍ପ୍ଲିଟ୍ ହେବାକୁ ଯାଉଛି। ମିନିମମ୍ 18ଟି ଅଧିବେଶନ ହେବା କଥା।
ଆପଣଙ୍କ ଗାଇଡଲାଇନ କ'ଣ ସମ୍ବିଧାନ ରହିଛି ଆପଣ?
ସମ୍ବିଧାନ ରହିଛି, ଆମେ ଯେତିକି ଯାଇଛୁ, 2 ମାସ ଥରେ ମିଟିଂ, ପଞ୍ଚାୟତ ସମିତି ମିଟିଂ ହେବା କଥା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।